ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ମଧ୍ୟରେ 3 ଫୁଟ ଅଧିକ ଉଚ୍ଚତାର ବନ୍ୟାଜଳ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାନଦୀର ପ୍ରଥମ ବନ୍ୟାଜଳରେ ମନ୍ଦିର ଭିତରେ ପାଣି ପଶିଛି। ମା ଭଟ୍ଟାରିକାଙ୍କ ଚଳନ୍ତି ପ୍ରତିମାକୁ ପାହାଡ଼ ଉପରେ ଥିବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଥିବା ସୂଚନା ଦିଆଯାଇଛି। ତେବେ ଏହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ଯାହା ବର୍ତ୍ତମାନର ଭିଜୁଆଲର ଦୃଶ୍ୟ, ଭଟ୍ଟାରିକା ମନ୍ଦିର ଭିତରେ 3 ଫୁଟ ଉଚ୍ଚର ପାଣି ଏବଂ ମାଙ୍କର ଚଳନ୍ତି ପ୍ରତିମାକୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ଗାଁ ଭିତରର ସ୍ଥିତି ବା ଜନବସତି ଅଞ୍ଚଳର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ମଧୁ, ଜନବସତି ଅଞ୍ଚଳକୁ ଯଦି ପାଣି ଯାଇନାହିଁ, ଅନ୍ୟପଟେ ଦେଖିବା ଯୋଉ ଚାଷ ଜମି ସବୁ ଜଳମଗ୍ନ ହେଇଯିବା ଫଳରେ ସ୍ଥାନୀୟ ଲୋକ ନିହାତି ଭାବରେ ଭୟଭୀତ ଅଛନ୍ତି। ଆଉ ମନ୍ଦିର କଥା କହିବା, ମନ୍ଦିର ଏଇ ତ ପ୍ରତି ବର୍ଷର ଘଟଣା, ମନ୍ଦିର ଭିତରେ ପାଣି ପଶେ, ବିଗ୍ରହକୁ ସ୍ଥାନାନ୍ତରିତ କରାଯାଏ। ଏ ବର୍ଷ ମଧ୍ୟ ବିଗ୍ରହକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକି ନୀତିକାନ୍ତି ପୂଜା ଅର୍ଚ୍ଚନା ଏସବୁ ଚାଲି ରହିଛି। ଯାହା ଆମ ଦେବୋତ୍ତର ବିଭାଗରୁ ଆମେ ଯୋଗାଯୋଗ କରିଥିଲୁ, ଦେବୋତ୍ତର ବିଭାଗ ସୂଚନା ଦଉଥିଲେ ଯେ ରୀତିନୀତି ନୀତିକାନ୍ତି ଏସବୁ ଚାଲୁ ରହିଛି।
ଓକେ, ନୀତିକାନ୍ତି ତ ପ୍ରତିବର୍ଷର ଘଟଣା ଏବଂ ପ୍ରତିବର୍ଷ ପ୍ରଥମ ବନ୍ୟାଜଳ ଯେତେବେଳେ ସେ ଅଞ୍ଚଳରେ ପ୍ରବେଶ କରେ, ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରବେଶ କରେ ଏବଂ ଚଳନ୍ତି ପ୍ରତିମାକୁ ପ୍ରତିବର୍ଷ ପାହାଡ଼ ଉପରକୁ ନିଆଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଯାହା ବିରୂପାକ୍ଷ ଆପଣ ସୂଚନା ଦେଉଛନ୍ତି, ଚାଷ ଜମିରେ ବର୍ତ୍ତମାନ ବନ୍ୟାଜଳ ପ୍ରବେଶ କରିସାରିଛି। ତେବେ ଜନବସତି ଅଞ୍ଚଳକୁ ପ୍ରବେଶ କରିବାର ମଧ୍ୟ ଭୟ ରହୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି? ଯେତେବେଳେ ଜନବସତି ଅଞ୍ଚଳକୁ ପାଣି ପ୍ରବେଶ କରିବ, ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ସେମାନଙ୍କ ପାଖରେ କିଭଳି ଖାଦ୍ୟ ସାମଗ୍ରୀ ପହଞ୍ଚିବ, ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି?
ଦେଖନ୍ତୁ, ସେମିତି ବିଶେଷ ଭାବରେ କିଛି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବାର କାହିଁ ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। ଆଗାମୀ କୌଣସି ପ୍ରକାର ସେମିତି ବନ୍ଦୋବସ୍ତ କରାଯାଇ ନାହିଁ, କେବଳ ଦେବୀଙ୍କ ବିଗ୍ରହକୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଅଛି, କୌଣସି ପ୍ରକାର ଆଗାମୀ ବୈଠକ କି ପ୍ରଶାସନ ତରଫରୁ ସେଇଭଳି ଭାବରେ ଆଖି ଦୃଷ୍ଟିରେ କିଛି ପଦକ୍ଷେପ କରାଯାଇ ନାହିଁ।
ଓକେ ବିରୂପାକ୍ଷ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅପଡେଟ୍ ନେବା ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।